ହ୍ୟାଲୋ ଫ୍ରେଣ୍ଡ, ମନୋଜଳି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ପୁଣି ଥରେ ସମସ୍ତଙ୍କ ଅପେକ୍ଷାର ତ ଶେଷ ଘଟେ ଫେରି ଆସିଛି କିମ୍ଭୋ ଆପ୍ଲିକେସନ୍। ତ କିମ୍ଭୋ ଆପ୍ଲିକେସନ୍ ବିଷୟରେ କିଛି ଡିଟେଲ୍ସ ଆପଣଙ୍କୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମୋର ସେଇ ଛୋଟ ପୁରୁଣା ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ଚାଲନ୍ତୁ, ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଅଗଷ୍ଟ 15ରେ ଅଲରେଡ଼ି ବାବା ରାମଦେବ ଲଞ୍ଚ କରିଛନ୍ତି ତ ତାଙ୍କର ସ୍ୱଦେଶୀ ମାନେ ଆୟୁର୍ବେଦିକ ଆପ୍ଲିକେସନ୍, ତ ଯେଉଁଟାକି କିମ୍ଭୋ ଆପ୍। ତ ଆପଣମାନେ ସମସ୍ତେ ଜାଣିଥିବେ କିମ୍ଭୋ ଆପ୍ ବିଷୟରେ। ତ ଆସିଥିଲା ପ୍ରଥମେ ଫାଷ୍ଟ କିମ୍ଭୋ ଆପ୍, ତ କୌଣସି କାରଣବଶତଃ ତ ସେଥିରେ ମେସେଜ୍ ସେଣ୍ଡ ହେଉନଥିଲା। ତ ବହୁତ ପ୍ରକାର ଏମିତି ଅସୁବିଧା ହେବାରୁ ତ ସେ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ହଟେଇ ନେଲା। ତ ଏବେ ରିସେଣ୍ଟଲି ମାନେ କାଲି ତ ଅଲରେଡ଼ି ଲଞ୍ଚ କରିଯାଇଛି କିମ୍ଭୋ ଆପ୍। ତ ଦେଖନ୍ତୁ, ଏଠି ଅଲରେଡ଼ି ନ୍ୟୁଜ୍ରେ ଆସିଯାଇଛି। ତ କିମ୍ଭୋ ଆପ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯଦି ଆପଣ ଚାହାନ୍ତି ତାକୁ ଡାଉନଲୋଡ଼୍ କରି ଚଳାଇବେ, ତ ଚଳେଇବେ ଆଉ ମୋତେ ଜଣେଇବେ କି ସେ କିମ୍ଭୋ ଆପ୍ଲିକେସନ୍ ଆଗ ଭଳି ମାନେ କିଛି ଖରାପ ଅଛି କି ଭଲ ଭାବରେ କାମ କରୁଛି। ତ ମୁଁ ବ୍ୟବହାର କରିନି କିମ୍ଭୋ ଆପ୍ଲିକେସନ୍, ଚଲେଇନି। ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍। ତ ଭାବୁଛି ମୁଁ କେତେବେଳେ ଟାଇମ୍ ଦେଖିଲେ ତ ସେ ଆପ୍ଲିକେସନ୍କୁ ଚଲେଇବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲିବି ଆପ୍ଲିକେସନ୍ ଭିତରକୁ। ତ ସବୁଆଡ଼େ ସ୍ୱାଧୀନତା ଦିବସର ଖୁସି ମନାଉଥିବା ସମୟ ତ ବାବା ରାମଦେବ ଆମକୁ ଦେଇଛନ୍ତି ଆୟୁର୍ବେଦିକ ଆପ୍ଲିକେସନ୍। ତ ଆଗରୁ ତ ଆସିଥିଲା ଆପ୍ଲିକେସନ୍, ଆୟୁର୍ବେଦିକ ଆପ୍ଲିକେସନ୍, କିଛି କାମ କରିପାରିଲାନି, ତ ଫେଲ୍ ମାରି ଯାଇଥିଲା ଆଉ ପ୍ଲେ ଷ୍ଟୋରରୁ ବିଦା ହେଇଯାଇଥିଲା। ତ ଏବେ ପୁଣି ଥରେ ଆସିଛି। ତ ତାଙ୍କର ଦେଖନ୍ତୁ, ଏଠି ଅଲରେଡ଼ି ନ୍ୟୁଜ୍ ଦେଇଛି କି "Yoga Guru Ramdev launch Patanjali new messaging app Kimbho by Wednesday Patanjali." ତ ଏମିତି ବହୁତ ସାରା ତାଙ୍କ ଅଫିସିଆଲ ଷ୍ଟାଫ୍ ସବୁ ଟ୍ୱିଟ୍ କରି ଜଣାଇଛନ୍ତି କି କିମ୍ଭୋ ଆପ୍ଲିକେସନ୍ ଅଲରେଡ଼ି ପୁଣି ଥରେ ଆସିଯାଇଛି। ତ BSNL ସହିତ କ'ଣ ଗୋଟେ ମର୍ଜ ହେଇକି ଆସିଛି। ତ ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ଆପଣ ଯଦି ୟାକୁ ଏ ନ୍ୟୁଜ୍ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ସେଠି ଯାଇ ଏ ନ୍ୟୁଜ୍କୁ ପୁରା ଦେଖିପାରିବେ। ତ ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲୁଛି କିମ୍ଭୋ ଆପ୍ଲିକେସନ୍ ଭିତରକୁ। ତାପରେ ସେଇଟା କେମିତି କ'ଣ କାମ କରୁଛି, ତାର ଫିଚର୍ସ କେମିତି କ'ଣ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ବର୍ତ୍ତମାନ ଚାଲନ୍ତୁ ଆପ୍ଲିକେସନ୍ ଭିତରକୁ। ହଁ, ଆପଣ ଯଦି ଚାହାନ୍ତି କିମ୍ଭୋ ଆପ୍ଲିକେସନ୍ ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରି ବ୍ୟବହାର କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆପ୍ଲିକେସନ୍ ଭିତରକୁ ଯିବା। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କଲା ପରେ ଆପଣ ତା ଦେହରେ ଆପଣଙ୍କ ନମ୍ବର ଦେଇ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣ ଗୋଟେ ନାଁ, ଗୋଟେ ସିମ୍ପଲି ଆପଣ କିଛି ଗୋଟେ ନାଁ ରଖିଦେବେ। ତ ନାଁ ରଖିଲା ପରେ ଦେଖନ୍ତୁ, ସେ ଆପ୍ଲିକେସନ୍ ଇଣ୍ଟରଫେସ୍ କେମିତି ଏମିତିଆ। ତ ଆପଣ ଯଦି କାହାକୁ ଇନଭାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ୍ଟାକ୍ଟ ନମ୍ବରରେ, ଆପଣଙ୍କ ଫୋନ୍ରେ ଯାହାର ବି କିଛି ନମ୍ବର ସେଭ୍ ଥିବ, ତ ତାଙ୍କୁ ଯେତେବେଳେ ଆପଣ ତାଙ୍କୁ ଆ ଭିତରକୁ ଫାଷ୍ଟ ଇନଭାଇଟ୍ କରିବା ପାଇଁ ପଡ଼ିବ। ତ ଇନଭାଇଟ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ତାଙ୍କ ପାଖକୁ ଏ ଆପ୍ଲିକେସନ୍ର ଲିଙ୍କ୍ ଯିବ ଆଉ ସେ ଯଦି ଚାହିଁବେ ତାହେଲେ ୟାକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କାହା ପାଖକୁ ଗୋଟେ ପଠାଉଛି। ତ ବବୁଲୁ ମୋ ଗୋଟେ ଫ୍ରେଣ୍ଡ, ତ ମୁଁ ତାକୁ ଇନଭାଇଟ୍ କଲି। ତ ଅଲରେଡ଼ି ଏଇଟା କ'ଣ ହେବ ନା, ତା ପାଖକୁ ମେସେଜ୍ ଯିବ କି ତୁମର ଏଇ ଫ୍ରେଣ୍ଡ ତ ତୁମକୁ ଇନଭାଇଟ୍ କରିଛି କି କିମ୍ଭୋ ଆପ୍ଲିକେସନ୍ ଭିତରକୁ। ତ ସେ ମେସେଜ୍ ଯିବ। ତାପରେ ସେ ଯଦି କିମ୍ଭୋ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣଙ୍କ ତାଙ୍କ ନମ୍ବର ଦେଇ ଭେରିଫାଏ କରିଦେବେ, ତାହେଲେ ଆପଣ ଜାଣିପାରିବେ। ତ ଚାଟ୍ ଏଥିରେ ଅଛି, ଆପଣ ଯାହା ସାଙ୍ଗରେ ବି କିଛି ବି ଚାଟ୍ କରିଥିବେ ତ ଏଠି ତାର ଶୋ କରିବ। ତ ଆଉ ସବୁଠୁ ବେଷ୍ଟ ହେଲା ଆପଣ ଏଠି ସବୁବେଳେ ମ୍ୟାପ୍ରେ ରହିପାରିବେ। ତ ଦେଖନ୍ତୁ, ମ୍ୟାପ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ଲାଇଭ୍ ଲୋକେସନ୍, ଆପଣ କେଉଁଠି ଅଛନ୍ତି, ଆପଣଙ୍କ ଟୋଟାଲ୍ ଡିଟେଲ୍ସ ସବୁ ଆ ଭିତରେ ଆସିଯିବ। ତ ଜଣା ନାହିଁ ଇଏ କିମ୍ଭୋ ଆପ୍ଲିକେସନ୍ କେତେ ଦୂର ସକ୍ସେସଫୁଲ୍ ହେବ। ତ ଆପଣମାନେ ସମସ୍ତେ ବ୍ୟବହାର କରନ୍ତୁ ଆଉ ଜଣେଇବେ ମୋତେ ତ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ମୋତେ ତ ଟୋଟାଲ୍ ଭଲ ଲାଗୁନି, କାହିଁକି କିଛି ଜଣାପଡ଼ୁନି, କିଛି ବାହାରୁନି ଆ ଭିତରେ। ତ ହୁଏତ ଚାଟ୍ କଲା ପରେ ଅଲଗା କିଛି ଅଧିକ କିଛି ଅପସନ୍ ବାହାରି ଯାଇପାରିବ। ତ ଏଇ ଥିଲା ଫ୍ରେଣ୍ଡ ବାସ୍ ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ।